ବସ୍, ଟ୍ରକ୍, କାର୍ ଡ୍ରାଇଭରଙ୍କ କରୋନାରେ ମୃତ୍ୟୁ ହେଲେ ଅନ୍ୟ କରୋନା ଯୋଦ୍ଧାଙ୍କ ପରି ଅନୁକମ୍ପାମୂଳକ ସହାୟତା ଘୋଷଣା କରାଯାଉ। ଏନେଇ ଜିଲ୍ଲାପାଳଙ୍କ ଜରିଆରେ ରାଜ୍ୟ ସରକାରଙ୍କୁ ନିକଟରେ ଦାବି କରିଛି ଜଗତସିଂହପୁର ଜିଲ୍ଲାର ଓଡ଼ିଶା ମୋଟର ଚାଳକ ସଂଘ। ଅନ୍ୟ କରୋନା ଯୋଦ୍ଧାଙ୍କ ଭଳି ସେମାନଙ୍କ ପାଇଁ ଅନୁକମ୍ପାମୂଳକ ସହାୟତା ରାଶି ଘୋଷଣା ନହେଲେ ଡ୍ରାଇଭର ବୃତ୍ତି ଛାଡ଼ିବାକୁ ସଂଘ ଚେତାବନୀ ଦେଇଛି।
ଲକଡାଉନରେ ଆଜ୍ଞା ସମସ୍ତମାନଙ୍କ ପାଇଁକି, ସବୁ ଅଲଗା ସାଧାରଣ ଲୋକ ପାଇଁ, ସମସ୍ତ ପାଇଁକି ମାନେ ଲେବର କାର୍ଡ଼ ସମସ୍ତ ସବୁ ଅଛି। ଆମ ପାଇଁ ଆଜ୍ଞା କିଛି ସେ ସୁବିଧା ନାହିଁ, କିଛି ପ୍ୟାକେଜ୍ ଘୋଷଣା ନାହିଁ ଆଜ୍ଞା। ଆମେ ଚଳିବୁ କେମିତି? ସେମାନେ ଅଭିଯୋଗ କରୁଛନ୍ତି, ମାଲିକମାନେ ବି ଡାକୁଛନ୍ତି, ବସ୍ ଚଲାଅ, ସମସ୍ତେ ଚଲାଅ ଆଜ୍ଞା। ବସ୍ ଚାଲିବ, ବସ୍ ଚାଲିଲେ ତା ଦେହରେ ବସ୍ ଚାଲିଲେ ଆମେ ଆଜ୍ଞା ଚଲେଇବୁ। ତା ଦେହରେ ସଂକ୍ରମିତ ଯେଉଁ ରୋଗ ନା ବୁଲୁଛି, ସେ ରୋଗ ତ ନା କମିନାହିଁ ଆଜ୍ଞା। ସେ ରୋଗକୁ ଆମେ ବି କିଣିକି ଆଣିବୁ ନା ନାହିଁ?
ସରକାର ଆଜି ବସ୍ ଚଲାଇବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଏ ନିଷ୍ପତ୍ତିରେ କିନ୍ତୁ ବସ୍ ଚଲାଇବ ଡ୍ରାଇଭର, କଣ୍ଡକ୍ଟର ଆଉ ହେଲ୍ପର ଦରକାର। ତେଣୁ କରିକିରି ସରକାର ଆଜି ପର୍ଯ୍ୟନ୍ତ ସେ ତିନି ଜଣ ପାଇଁ କିଛି ଚିନ୍ତା କଲେନି। ସମସ୍ତଙ୍କ ପାଇଁ ଚିନ୍ତା କଲେ, କୃଷକ ପାଇଁ ଚିନ୍ତା କଲେ, ଲେବର ପାଇଁ ଚିନ୍ତା କଲେ, କିନ୍ତୁ ଡ୍ରାଇଭର ପାଇଁ ଚିନ୍ତା କଲେ, ଯିଏ ଦେଶର ଉନ୍ନତି କରୁଛନ୍ତି ତାଙ୍କ ପାଇଁ ଚିନ୍ତା କଲେନି। ତେଣୁକରି ଆମେ ଏଇଆ ନିଷ୍ପତ୍ତି ନେଉଛୁ, ଯଦି ସରକାର ଆମ ପାଇଁ କିଛି ଚିନ୍ତା କଲେନି, ତାହେଲେ ଆମେ କାହିଁକି ସରକାରଙ୍କ କଥାରେ ଯିବୁ? କାହିଁକି କରୋନା ରୋଗକୁ ବସ୍ ଚଲେଇକି କରୋନା ରୋଗରେ ତ ଘରକୁ ଆଣିକି ଆସିବୁ? ବସ୍ରେ 40-50 ଲୋକ ଯିବେ, ଆମେ କାହିଁକି କରୋନା ରୋଗ ଘରକୁ ଆଣିକି ଆମେ ବସ୍ ଚଲେଇବୁନି।
ଏ ଯେଉଁ ସରକାର ଲକଡାଉନ୍ ଘୋଷଣା କରିଥିଲେ, 3 ମାସ ହେଲା ଆମେ ଲକଡାଉନରେ ଘରେ ବସିଛୁ। ସରକାରଙ୍କର କିଛି ଆର୍ଥିକ ସହାୟତା ନାହିଁ। ଆମର ଚଳିବା ପାଇଁ ବହୁତ ଅସୁବିଧାରେ ଆମେ ଚଳୁଛୁ। ବର୍ତ୍ତମାନ ଯେଉଁ ସରକାର ନିୟମ କଲେ କି ଗାଡ଼ି ଚାଲିବ, ମାଲିକମାନେ ରାଜି ହେଇଗଲେ। ମାଲିକମାନଙ୍କ ଦାବି ପୂରଣ ହେବାରୁ ମାଲିକମାନେ ରାଜି ହେଇଗଲେ। ଆମର ପାଇଁ କିଛି ନାହିଁ। ବର୍ତ୍ତମାନ ଆମେ ଯେଉଁ ଗାଡ଼ି ଯାଇ ଚଲେଇବୁ, ଯେଉଁ କରୋନା ଭୂତାଣୁ ଦ୍ୱାରା ସଂକ୍ରମିତ ଆମେ ହେବୁ ବା ଘରକୁ ସଂକ୍ରମଣ କରିବୁ, କେଉଁଥିପାଇଁ ଆମେ ଯିବୁ? ସେଥିପାଇଁ କି ଦାୟୀ ହେବ କିଏ?